ଏଇଟା ହେଲା ମେନ୍ ରୋଡ଼। ଆମ ତ୍ରିନାଥ ବଜାର ଠାରୁ 3 କିଲୋମିଟର, 3.5 କିଲୋମିଟର ଆସିଲା ପରେ ଲେଫ୍ଟ ସାଇଡ଼୍ରେ ଏଇଟା ପଡ଼ିବ। ଏଇଟା ହେଉଛି ଗୋବିନ୍ଦପୁର ସାଇଡ଼୍ ରୋଡ଼, ଯାହାକି ଆମ ନଖରା, ନଖରା ପରେ ତ୍ରିନାଥ ବଜାର, ତ୍ରିନାଥ ବଜାର ଠାରୁ ଆପଣ ଲେଫ୍ଟ ସାଇଡ଼୍ ଆସିବେ। ତ୍ରିନାଥ ବଜାର 3 କିଲୋମିଟର, 3.5 କିଲୋମିଟର ଆସିଲା ପରେ ଡାହାଣ ପଟେ ହିଁ ପ୍ରୋଜେକ୍ଟଟା ପଡ଼ିବ। ତା ନିଜ ଜାଗା ଉପରେ, ପ୍ରୋଜେକ୍ଟର ନିଜ ଜାଗା ଉପରେ ସେ କରିଛନ୍ତି ରାସ୍ତା, ଟାଇଲ୍ ବି ପଡ଼ିଛି, ଗେଟ୍ ଲାଗିଛି। ପୁରା ନିଜ ଜାଗା, ଯାହାକି କେହି ରୋକିବାର ନାହାନ୍ତି। ଏଇ ପ୍ରୋଜେକ୍ଟର ନିଜସ୍ୱ ଜାଗାରେ ରାସ୍ତା ହେଇଛି ପୁରା ରୋଡ଼କୁ ଲାଗିକି, ଟାଇଲ୍ ବି ପଡ଼ିଛି। ପୁରା ସୋସାଇଟିଟା ଏଇଟା ଗୋଟିଏ, ସମସ୍ତେ ବି ରହୁଛନ୍ତି ଏଠି। ଘର ଅଲରେଡ଼ି ଫ୍ୟାମିଲି ସବୁ ରହୁଛନ୍ତି। ଆଉ ଏଇଟା ହେଉଛି ହାଉସିଂ ପ୍ରୋଜେକ୍ଟ। ଆଉ ଏବେ ସେ ପ୍ଲଟିଂ ବି ଦେଉଛନ୍ତି। ସେଇ ହାଉସିଂ ପ୍ରୋଜେକ୍ଟରୁ ସେ ପ୍ଲଟିଂ ବି ଦେଉଛନ୍ତି। ଯେଉଁମାନେ ଚାହିଁବେ ପ୍ଲଟିଂ ବି ନେଇପାରିବେ ପ୍ଲଟ୍। ଆଉ ଏହାର ପ୍ରାଇସ୍ ଆମେ ଫୋନ୍ ମାଧ୍ୟମରେ ଜଣାଇବୁ। ସ୍କ୍ରିନ୍ରେ ଆମ ନମ୍ବର ଅଛି, ମୋ ସହିତ ଯୋଗାଯୋଗ କରିବେ। ଆଉ ଡକୁମେଣ୍ଟ ବି ଅଛି, ଯାହା ଦରକାର ଆମେ ଦେଇପାରିବୁ। ଦେଖନ୍ତୁ, ଘର ଅଲରେଡ଼ି ପ୍ରୋସେସ୍। ଏ ଘରଟା ଦେଖିଲେ, ଏଇ ଘର ପ୍ଲସ୍ ଜାଗାଟା ଲୋକାଲ୍ ଲୋକ ହିଁ ଜଣେ ନେଇଛନ୍ତି, କାରଣ ଜାଗାର ଯାହା ରେଟ୍ ଭାଲୁଏସନ୍ ବଢ଼ି ଚାଲିଛି ଦିନକୁ ଦିନ, ଲୋକାଲ୍ ଲୋକ ବି ଏଇଠି ନେଉଛନ୍ତି। ଦେଖନ୍ତୁ, ଏଠି ବି ଅଲରେଡ଼ି ଆଉ ଦୁଇ ଚାରି ଜଣ ନେଇଗଲେଣି। ଜାଗା ବଢ଼ିଆ ଜାଗା ଅଛି, 30 ଫୁଟିଆ ରୋଡ଼ ବି ରହୁଛି। ଆଉ ଲୋନ୍ ଫାସିଲିଟି ବି ଅଛି, ଫାଇନାନ୍ସ ଅଛି, ବ୍ୟାଙ୍କ ଫାଇନାନ୍ସ ବି ହେଇପାରିବ, କିଛି ଅସୁବିଧା ନାହିଁ। ଯଦି ଆପଣ ଲୋନ୍ରେ ନେବାକୁ ଚାହିଁବେ, ଲୋନ୍ ନେଇପାରିବେ। ଘର ଜାଗା ଇଏ ହାଉସିଂ ପ୍ରୋଜେକ୍ଟ ମାନେ ଜାଣିଥିବେ, ଏଇଟା ପଞ୍ଚାୟତ ଏରିଆରେ ଯାଉଛି। ତେଣୁ ଏଠି ପଥର ପଡ଼ିଛି, ପଥର ପଡ଼ିଛି। ଏଠୁ ଜଣେ ନେଇସାରିଛି ଅଲରେଡ଼ି, 3000 ସ୍କୋୟାର ଫୁଟ ନେଇଗଲାଣି। ଆହୁରି ଅବଶିଷ୍ଟ ଅଛି। ସାଇଡ଼୍ରେ ଯେଉଁ ପଥର ପଡ଼ିଛି ସେପଟେ ଅଛି, ତା ସେପଟେ ଯେଉଁ ଖୁଣ୍ଟ ଦେଖି, ଇଲେକ୍ଟ୍ରିକ୍ ଖୁଣ୍ଟ ଦେଖାଯାଉଛି, ସେପଟରେ ଅଛି। ଯିଏ ବି ଏଇ ପ୍ରୋଜେକ୍ଟରୁ ଜାଗା ନେବାକୁ ଚାହିଁବେ, ଆମ ସହିତ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିବେ। ତାର ପ୍ରାଇସ୍ କେତେ ରହିଛି ଆମେ ଜଣାଇଦେବୁ। ବହୁତ ଲୋ ପ୍ରାଇସ୍ ଅଛି।